Hello man, welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ପେପର ଆର୍ଟିକଲ୍ ଆଜି ଅଛି, ଯେଉଁଟାକି ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି। ତ ସେଇ ବିଷୟରେ ଦେଖିବା, କ'ଣ ଚୁକ୍ତିଭିତ୍ତିକ କର୍ମଚାରୀ, କାହାକୁ ଆପଣମାନଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ଚିଠି ଆସିଛି, ଏଥିରେ ଟିଚରମାନେ ସାମିଲ ହେବେ କି ନାହିଁ, ସେ ବିଷୟରେ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ନୂଆ ଆସିଛନ୍ତି ବା ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର ଆଉ ଚ୍ୟାନେଲକୁ ଫଲୋ କରିବେ। ତା ସହିତ ବହୁ ମାତ୍ରାରେ ଭିଡ଼ିଓଟି ସବସ୍କ୍ରାଇବ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଫାଷ୍ଟ ଦେଖିବା କ'ଣ ଅଛି। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି। ତାହେଲେ ହେଇଛି କ'ଣ? ଚୁକ୍ତିଭିତ୍ତିକ କର୍ମଚାରୀ ମାନେ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କୁ ପରମାନେଣ୍ଟ କରିବା ପାଇଁ, ସ୍ଥାୟୀ ନିଯୁକ୍ତି କରିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେଇଛନ୍ତି ସରକାର। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଆଡହକ୍ କିମ୍ବା ଚୁକ୍ତିଭିତ୍ତିକ ନିଯୁକ୍ତି ହୋଇଥିବା କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ନେଇ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତାହେଲେ ଯେଉଁମାନେ ଆଡହକ୍ ବେସିସ୍ରେ ସେମାନେ କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ କରିବା ପାଇଁ ସେମାନଙ୍କୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ରହିଥିବା ନୀତିଗତ ବିଧି ବ୍ୟବସ୍ଥା ଏବଂ ଆଇନଗତ ଦିଗର ତର୍ଜମା କରିବା ପାଇଁ 5 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ତାହେଲେ କେମିତି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟିମାନଙ୍କୁ ରେଗୁଲାର କରାଯାଇପାରିବ, କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟିମାନଙ୍କୁ ପରମାନେଣ୍ଟ କରାଯାଇପାରିବ, ସେଥିପାଇଁ ଆପଣଙ୍କର ବିଭିନ୍ନ ଦିଗ, ବିଭିନ୍ନ ଆପଣମାନଙ୍କର ସଂଘ, ବିଭିନ୍ନ ଆପଣମାନଙ୍କର ଜିନିଷ ସହିତ ଆଲୋଚନା ହେଉଛି। ତା ସହିତ ସେମାନଙ୍କୁ ଆଲୋଚନା କରିବା ପାଇଁ ଗୋଟେ 5 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁ କମିଟି କି ସବୁ ତନ୍ନ ତନ୍ନ କରିକି ସବୁ ବିଭାଗର କେଉଁଠି କେଉଁଠି କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, କ'ଣ ଅଛନ୍ତି, ସବୁ ବିଭାଗ ସହିତ ଆଲୋଚନା ମଧ୍ୟ କରିବ। ତା ସହିତ ସାଧାରଣ ଏବଂ ପ୍ରଶାସନ ବିଭାଗ ପକ୍ଷରୁ ସମ୍ପର୍କିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ତାହେଲେ ଜିଏପିଜି ଡିପାର୍ଟମେଣ୍ଟରୁ ଗୋଟେ ନିର୍ଦ୍ଦେଶନାମା ବା ଗୋଟେ ନୋଟିସଟେ ପ୍ରକାଶ ପାଇଛି। ତାପରେ ଆପଣମାନେ ଦେଖିପାରିବେ, ଏହା ସହିତ ସାଧାରଣ ପ୍ରଶାସନ ବିଭାଗ, ଜଳ ସମ୍ପଦ ଆଇନ ବିଭାଗର ପ୍ରମୁଖ ସଚିବ, SC ST ସଚିବ ଏବଂ ଏହାର ସଦସ୍ୟ ଅଛନ୍ତି। ତାହେଲେ ଜିଏପିଜି ଡିପାର୍ଟମେଣ୍ଟ, ଜଳ ସମ୍ପଦ ଆଇନ ବିଭାଗର ମୁଖ୍ୟ ସଚିବ, SC ST ବିଭାଗର ମୁଖ୍ୟ ସଚିବ ଏହାର ସଦସ୍ୟ ଅଛନ୍ତି। 2013 ମସିହାଠାରୁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପଦବୀରେ ଚୁକ୍ତିଭିତ୍ତିକ ନିୟମ ଲାଗୁ ହେବ। ତାହେଲେ 2013 ଠାରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଲାଗୁ ହେବ, ଯେଉଁଥିରେ କି ଯେଉଁଟାକି ଆପଣ ଲାଗୁ ହେବା ପୂର୍ବରୁ ବିନା ନିଯୁକ୍ତିରେ ପ୍ରକ୍ରିୟାରେ କେତେ ସଂଖ୍ୟକ ମଞ୍ଜୁରୀପ୍ରାପ୍ତ, ବିନା ମଞ୍ଜୁରୀପ୍ରାପ୍ତ ପଦବୀ ନିଯୁକ୍ତି ହୋଇଛି, ସେ ସମୀକ୍ଷା କରିବେ। ତାହେଲେ ବିନା ମଞ୍ଜୁରୀରେ କେତେ ଜଣ ନିଯୁକ୍ତି ପାଇଛନ୍ତି, ବିନା ମଞ୍ଜୁରୀରେ କେତେ ଜଣ ରେଗୁଲାର ହେଇଛନ୍ତି, ସେ ବିଷୟରେ କମିଟି କ'ଣ କରିବ? ତନ୍ନ ତନ୍ନ କରିକି ଆଲୋଚନା କରିବ। ତା ସହିତ ଏହି ସମସ୍ତ ବିଷୟ ଆଲୋଚନା କରି କମିଟି ରାଜ୍ୟ ସରକାରଙ୍କୁ ଆବଶ୍ୟକ ପ୍ରସ୍ତାବ ଦେବା ପାଇଁ କୁହାଯାଇଅଛି। ତାହେଲେ ସବୁ ଦିଗ ଉପରେ ଆଲୋଚନା କରାଯିବ। ଦିଗ ଉପରେ ଆଲୋଚନା କରିବା ପରେ କମିଟି କ'ଣ କରିବ? ସେମାନଙ୍କର ଯେଉଁ ଯାହା ବି ସେମାନେ ଡିଟେଲ୍ ରିପୋର୍ଟଟା, ଡିଟେଲ୍ ଗାଇଡ଼ଲାଇନଟା କେମିତି ରେଗୁଲାର କରାଯାଇପାରିବ, କେମିତି ସେମାନେ ରେଗୁଲାର ବେନିଫିଟ୍ ପାଇପାରିବେ, ସେ ବିଷୟରେ କମିଟି ମଧ୍ୟ ଆଲୋଚନା କରିବ। ଆଉ ଆଲୋଚନା କଲା ପରେ ନିଶ୍ଚିତ ଆମେ ଆଶା ରଖିବା, ବହୁତ କମ୍ ଦିନ ଭିତରେ ବିଭିନ୍ନ ବିଭାଗର ଯେତିକି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସିର ଦିନ ଆସିବା ପାଇଁ ଯାଉଅଛି। ଏଇଥିପାଇଁ କି ସେମାନଙ୍କର ରେଗୁଲାରଟା ବହୁତ ଜଲ୍ଦି ହେଇଯିବ। ରେଗୁଲାରଟା ହେଲା ପରେ ହିଁ ସବୁ ଜିନିଷ ସମାଧାନ ହେଇଯିବ। ସବୁ ଜିନିଷ ସମାଧାନ ହେଲା ପରେ ହିଁ ସେମାନେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେମିତି ଆପଣଙ୍କର DA, ତା ସହିତ HRA, ତା ସହିତ ଆପଣମାନଙ୍କର ବେସିକ୍ ପେ ଯେଉଁ ଅନୁସାରେ ସେମାନେ ପାଉଛନ୍ତି, ସେ ଅନୁସାରେ ସେମାନେ ପାଇଚାଲିବେ। ତେଣୁ ଆଶା ରଖିବା, ଯେଉଁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇଛନ୍ତି, ଗୋଟେ ମାଇଲଷ୍ଟୋନ୍ ଷ୍ଟେପ୍, ଆଉ ଯେଉଁ ବିଭାଗ ପ୍ରଥମ କଥା ଯେଉଁ ଜିନିଷଟା ସେମାନେ କରୁଛନ୍ତି, ପ୍ରଥମେ ଏଇଟା ଜଲ୍ଦି କରାଯାଉ, କାରଣ ବହୁତ ଦିନ ହେଲାଣି ଟିଚର୍ ତା ସହିତ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ କଣ୍ଟ୍ରାକ୍ଚୁଆଲରେ କାମ କରି କରିକି ଆପଣଙ୍କର ବୟସ ଅତିକ୍ରାନ୍ତ ହେଲେଣି। ତେଣୁ ଆଶା ରଖିବା ସେଇ ଜିନିଷଟା ସେମାନଙ୍କର ସମାଧାନ ହେଇଯାଉ ଆଉ ସେମାନେ ବହୁତ କମ୍ ଦିନ ଭିତରେ ସେମାନେ ରେଗୁଲାର ହୁଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଆଉ ସେମାନଙ୍କର ଯେଉଁ ଡିଗ୍ନିଟିଟା ସେମାନେ ପାଆନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।